ଭାରତୀୟ ସଙ୍ଗୀତ ଜଗତକୁ ବଡ଼ ଝଟକା। ନୀରବ ହେଲା ସୁନାର କଣ୍ଠ। 48,000 ଗୀତର ସ୍ୱର ଚିରଦିନ ପାଇଁ ନୀରବ। ଭାରତୀୟ ସଙ୍ଗୀତ ଜଗତକୁ ଲାଗିଛି ଏକ ଅପୂରଣୀୟ ଝଟକା। ଲକ୍ଷ ଲକ୍ଷ ସଙ୍ଗୀତ ପ୍ରେମୀଙ୍କ ହୃଦୟ ଜିତିଥିବା କିମ୍ବଦନ୍ତୀ ପ୍ଲେବ୍ୟାକ୍ ଗାୟିକା ଏସ୍.ଜାନକୀ ଆଉ ଆମ ଗହଣରେ ନାହାନ୍ତି। 48,000ରୁ ଅଧିକ ଗୀତରେ ନିଜ ସ୍ୱରର ଯାଦୁ ବିଛାଇଥିବା ଏହି ମହାନ ଶିଳ୍ପୀଙ୍କ ବିୟୋଗରେ ଶୋକରେ ବୁଡ଼ିଛି ସମଗ୍ର ଦେଶ। ତେବେ କେମିତି ଥିଲା ତାଙ୍କର ସଙ୍ଗୀତ ଯାତ୍ରା ଏବଂ କାହିଁକି ତାଙ୍କୁ କୁହାଯାଉଥିଲା ଦକ୍ଷିଣ ଭାରତର ନାଇଟିଙ୍ଗେଲ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ସଙ୍ଗୀତ ଜଗତ ପାଇଁ ଆସିଛି ଏକ ଅପୂରଣୀୟ କ୍ଷତି। ନିଜ ସୁମଧୁର କଣ୍ଠରେ ପ୍ରାୟ 6 ଦଶନ୍ଧି ଧରି କୋଟି କୋଟି ସଙ୍ଗୀତ ପ୍ରେମୀଙ୍କ ହୃଦୟ ଜିତିଥିବା ବରିଷ୍ଠ ପ୍ଲେବ୍ୟାକ୍ ଗାୟିକା ଏସ୍.ଜାନକୀ ଆଉ ଆମ ଗହଣରେ ନାହାନ୍ତି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଶନିବାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳେ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ପରିବାର ସୂତ୍ର ଅନୁସାରେ ଶୁକ୍ରବାର ରାତିରେ ତାଙ୍କର ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେବା ପରେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଶେଷରେ ସେ ଚିର ବିଦାୟ ନେଇଥିଲେ। ଏହି ଖବର ପ୍ରକାଶ ପାଇବା ପରେ ସମଗ୍ର ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଥିଲା। 1938 ମସିହା ଏପ୍ରିଲ 23 ତାରିଖରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ପଲପାଟଲା ଗ୍ରାମରେ ଜନ୍ମ ନେଇଥିବା ଏସ୍.ଜାନକୀ 19 ବର୍ଷ ବୟସରେ ତାମିଲ ଚଳଚ୍ଚିତ୍ର ବିଧିଇନ୍ ଭିଲାୟାଟ୍ଟୁ ମାଧ୍ୟମରେ ପ୍ଲେବ୍ୟାକ୍ ଗାୟିକା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେହି ଆରମ୍ଭ ପରେ ଆଉ କେବେ ପଛକୁ ଫେରି ଚାହିଁ ନଥିଲେ। 6 ଦଶନ୍ଧିରୁ ଅଧିକ ସମୟ ସଙ୍ଗୀତ ଯାତ୍ରାରେ ସେ ପ୍ରାୟ 48,000ରୁ ଅଧିକ ଗୀତ ଗାଇ ଏକ ଅଦ୍ୱିତୀୟ ରେକର୍ଡ ସୃଷ୍ଟି କରିଥିଲେ। କନ୍ନଡ଼, ତାମିଲ, ତେଲୁଗୁ ଓ ମଲାୟାଲମ ଭାଷାରେ ତାଙ୍କର ଗୀତ ସବୁଠାରୁ ଅଧିକ ଲୋକପ୍ରିୟ ହୋଇଥିଲେ ମଧ୍ୟ ସେ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ପଞ୍ଜାବୀ, ଉର୍ଦ୍ଦୁ, ଟୁଲୁ ସମେତ ପ୍ରାୟ 20ଟି ଭାରତୀୟ ଭାଷାରେ ସଙ୍ଗୀତ ପରିବେଷଣ କରିଥିଲେ। ଏପରିକି ଇଂରାଜୀ, ଜାପାନୀ, ଜର୍ମାନ ଓ ସିଂହଳୀ ଭାଷାରେ ମଧ୍ୟ ତାଙ୍କ କଣ୍ଠ ଶୁଣିବାକୁ ମିଳିଥିଲା। ତାଙ୍କର ଅଦ୍ଭୁତ କଣ୍ଠ ଓ ବହୁମୁଖୀ ପ୍ରତିଭା ପାଇଁ ସେ ଦକ୍ଷିଣ ଭାରତର ନାଇଟିଙ୍ଗେଲ ଏବଂ କର୍ଣ୍ଣାଟକରେ ଗାନା କୋଗିଲେ ନାମରେ ପରିଚିତ ଥିଲେ। ପି.ବି. ଶ୍ରୀନିବାସ, ଏସ୍.ପି. ବାଲାସୁବ୍ରମଣ୍ୟମ ଓ ଡକ୍ଟର ରାଜକୁମାରଙ୍କ ଭଳି କିମ୍ବଦନ୍ତୀ ଶିଳ୍ପୀଙ୍କ ସହ ତାଙ୍କର ଯୁଗଳ ଗୀତ ଆଜି ମଧ୍ୟ ସଙ୍ଗୀତ ପ୍ରେମୀଙ୍କ ପ୍ରିୟ ତାଲିକାରେ ରହିଛି। ତାଙ୍କର ଅବଦାନ ପାଇଁ ସେ ଚାରିଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, 33ଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, କଲାଇ ମାମଣି, ରାଜ୍ୟୋତ୍ସବ ପ୍ରଶସ୍ତି ସହ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। 2013 ମସିହାରେ ପଦ୍ମଭୂଷଣ ପୁରସ୍କାର ଘୋଷଣା ହେଲେ ମଧ୍ୟ ଡେରିରେ ସମ୍ମାନ ମିଳିଥିବା କହି ସେ ଏହା ଗ୍ରହଣ କରିନଥିଲେ। ଏହି ଘଟଣା ସେତେବେଳେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜାନକୀଙ୍କ ନାତୁଣୀ ଅପ୍ସରା ୱଡୁଲା ସୋସିଆଲ ମିଡିଆରେ ଭାବବିହ୍ୱଳ ପୋଷ୍ଟ କରି କହିଛନ୍ତି ଯେ ଜାନକୀ ଆମ୍ମା ପରିବାର ସଦସ୍ୟଙ୍କ ସ୍ନେହ ଓ ଭଲ ପାଇବା ମଧ୍ୟରେ ଶାନ୍ତିରେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ତାଙ୍କର ସ୍ୱର ସଦା ସର୍ବଦା ଲକ୍ଷ ଲକ୍ଷ ଲୋକଙ୍କ ସ୍ମୃତିରେ ଜୀବନ୍ତ ରହିବ ବୋଲି ସେ କହିଛନ୍ତି। ଜାନକୀଙ୍କ ପରଲୋକରେ କର୍ଣ୍ଣାଟକ ସରକାର ଗଭୀର ଶୋକ ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର କହିଛନ୍ତି, ଜାନକୀ ଆମ୍ମାଙ୍କ ସୁବର୍ଣ୍ଣ କଣ୍ଠ ସଦା ସଙ୍ଗୀତ ଜଗତକୁ ଆଲୋକିତ କରିବ। ତାଙ୍କ ଅନ୍ତିମ ସଂସ୍କାର ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରିବାରର ସୂଚନା ଅନୁଯାୟୀ ଜାନକୀଙ୍କ ପାର୍ଥିବ ଶରୀରକୁ ମୈସୁରରେ ସର୍ବସାଧାରଣଙ୍କ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ପରେ ତାଙ୍କର ଇଚ୍ଛା ଅନୁସାରେ ମୈସୁର ନିକଟସ୍ଥ କନିଆନାହୁଣ୍ଡି ଗ୍ରାମରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଏସ୍.ଜାନକୀ ଆଉ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କର ଅମର କଣ୍ଠ, ଅନନ୍ୟ ସଙ୍ଗୀତ ଓ ଅସଂଖ୍ୟ କାଳଜୟୀ ଗୀତ ସଦା ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଜୀବନ୍ତ ରହିବ। ଏହା କେବଳ ଜଣେ ଗାୟିକାଙ୍କ ବିୟୋଗ ନୁହେଁ, ଭାରତୀୟ ସଙ୍ଗୀତ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅବସାନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।